ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଚିପ୍ ଉତ୍ପାଦନ କେନ୍ଦ୍ର। ଚଳିତ ବର୍ଷ ଓଡ଼ିଶା ଚିପ୍ ଉତ୍ପାଦନ ପାଇଁ ବଜେଟରେ 30 କୋଟି ଟଙ୍କା ବ୍ୟୟବରାଦ କରିଛି। ସେପଟେ ଏହି ଚିପ୍ ଉତ୍ପାଦନ କେନ୍ଦ୍ର ଓଡ଼ିଶାରେ ପ୍ରତିଷ୍ଠା ହେବା ଫଳରେ ଓଡ଼ିଶାର ପାଖାପାଖି 5000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତରେ ଯାଇ ଆମପାଣିଠାରେ ବିଜୁ ଏକ୍ସପ୍ରେସୱେକୁ ଲୋକାର୍ପଣ କରିଛନ୍ତି। ଏହା ସହିତ ଏହି ତିନି ଗୋଟି ଜିଲ୍ଲାରେ 3081 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ିବ ଟୋଲ ଟ୍ୟାକ୍ସ। ସେପଟେ ଦେଶର ଜାତୀୟ ରାଜମାର୍ଗ ଏନ୍ଏଚ୍ ଓ ଏକ୍ସପ୍ରେସୱେରେ 1 ଏପ୍ରିଲରୁ ଗାଡ଼ି ଚଲାଇବା ମହଙ୍ଗା ହେବ। କାରଣ ଟୋଲ ଟ୍ୟାକ୍ସରେ 5ରୁ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ପ୍ରତିଷ୍ଠା ହେଲା ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ଏନେଇ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ରହିବ। ଏହି ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ଶିକ୍ଷା ଯୋଗାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମହିଳାଙ୍କୁ ଋଣ ଟଙ୍କା ଦେଇ ସୁଧ ଛାଡ଼ କଲେ ନବୀନ ସରକାର। ସେପଟେ ମହିଳାମାନଙ୍କ ଉନ୍ନତିକରଣ କରିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ମିଶନ ଶକ୍ତି ମାଆମାନଙ୍କୁ 42 କୋଟି ଟଙ୍କାର ଋଣ ସହାୟତା ଯୋଗାଇ ଦେଇଛନ୍ତି ଓଡ଼ିଶା ସରକାର। ସେହିପରି ସୁଧ ରିହାତି ମଧ୍ୟ ପ୍ରଦାନ କରିଛନ୍ତି ସରକାର ବୋଲି ଖବର ମିଳିଛି। ଫଳରେ ତିନୋଟି ଜିଲ୍ଲାର ହଜାର ହଜାର ମହିଳାମାନଙ୍କୁ ଋଣ ଟଙ୍କା ପ୍ରଦାନ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରୁଷଠୁ ଅଶୋଧିତ ତୈଳ କିଣିବାରେ ଭାରତ ରେକର୍ଡ ଭାଙ୍ଗିଛି। ପ୍ରତିଦିନ ଭାରତ 16 ଲକ୍ଷ ବ୍ୟାରେଲ ଅଶୋଧିତ ତେଲ ରୁଷରୁ କିଣୁଥିବାର ଖବର ମିଳିଛି। ରୁଷରୁ ଶସ୍ତାରେ ତୈଳ କିଣୁଛି ଭାରତ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ଶିକ୍ଷାନୀତି ଅନୁସାରେ ଛାତ୍ରଛାତ୍ରୀମାନେ 4 ବର୍ଷର ବିଇଡି ପାଠ୍ୟକ୍ରମରେ ଆଡ଼ମିସନ୍ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଦେଶର 57ଟି ବିଶ୍ୱବିଦ୍ୟାଳୟରେ ଏହି ବିଏଡ୍ ଡିଗ୍ରୀ ପ୍ରୋଗ୍ରାମ ଆରମ୍ଭ କରାଯିବ। ସେହିପରି ଯୁକ୍ତ 2 ପରେ ଛାତ୍ରଛାତ୍ରୀମାନେ ବିଇଡ଼ିରେ ଆଡ଼ମିସନ୍ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଉଦ୍ୟୋଗୀ ହେବେ ଲାଭବାନ, ସବୁ ଜିଲ୍ଲାରେ ଶିଳ୍ପର ହେବ ବିକାଶ। ଏମ୍ଏସ୍ଏମ୍ଇ ଜରିଆରେ ନୂଆ ନୂଆ ଶିଳ୍ପ ପ୍ରତିଷ୍ଠାନ ଓଡ଼ିଶାରେ ଗଢ଼ି ଉଠିବ। ଏନେଇ ନବୀନ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ଖବର ମିଳିଛି। ଫଳରେ ଓଡ଼ିଶାର ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୀତି ବିଶ୍ୱସ୍ତରରେ ଚର୍ଚ୍ଚିତ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଦେଖିବେ ବୋଲି ଖବର ମିଳିଛି। ମାର୍ଚ୍ଚ 9 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ନେତା ଉପସ୍ଥିତ ରହି ମ୍ୟାଚ୍ ଦେଖିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାଇରାଲ ଫିଭର ବା ଜ୍ୱର ହେଲେ ମନ ଇଚ୍ଛା ଆଣ୍ଟିବାୟୋଟିକ୍ ନ ଖାଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କାରଣ ଅତ୍ୟଧିକ ଆଣ୍ଟିବାୟୋଟିକ୍ ଖାଇବା ଦ୍ୱାରା ଶରୀରରେ କ୍ଷତିକାରକ ସୃଷ୍ଟି ହୋଇପାରେ। ମନ ଇଚ୍ଛା ଆଣ୍ଟିବାୟୋଟିକ୍ ନ ଖାଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାବାସୀଙ୍କୁ 217 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭେଟି ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ 234ଟି ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ନୌସେନା। କାରଣ ବ୍ରହ୍ମୋସ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଆରବ ସାଗରରେ ହୋଇଛି ବ୍ରହ୍ମୋସର ସଫଳ ପରୀକ୍ଷଣ। ଭାରତୀୟ ନୌସେନା ପକ୍ଷରୁ ଏହି ପରୀକ୍ଷା କରାଯାଇଥିବାର ଖବର ମିଳିଛି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଅନ୍ୟପଟେ ସରକାର ଭାରତୀୟ ନୌସେନାକୁ ସଶକ୍ତ କରାଉଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିବ ଟଙ୍କା। କାରଣ ଗୁଗଲରୁ ଫୋନ୍ ନମ୍ବର ଖୋଜି ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି ରାଜଧାନୀ ଭୁବନେଶ୍ୱରର ଚାରିଜଣ ବ୍ୟକ୍ତି। ସେମାନଙ୍କଠାରୁ ସାଇବର ଠକ 11 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ ଚାରୋଟି ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଯଦି ଆପଣ ହେଲ୍ପଲାଇନ୍ ନମ୍ବର ପାଇଁ ଗୁଗଲରେ ସର୍ଚ୍ଚ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ନଅ ବିରୋଧୀ ଦଳ ନେତା। ସେପଟେ ସିବିଆଇ ଓ ଇଡି ଭଳି କେନ୍ଦ୍ରୀୟ ସଂସ୍ଥାଗୁଡ଼ିକର ଅପବ୍ୟବହାର କରାଯାଉଛି ବୋଲି ଅଭିଯୋଗ କରି ଦେଶର ନଅଟି ବିରୋଧୀ ଦଳର ନେତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅସହ୍ୟ ଗରମରୁ ମିଳିବ ମୁକ୍ତି। 7 ତାରିଖରେ ଓଡ଼ିଶାର ସାତଟି ଜିଲ୍ଲାରେ ବର୍ଷା ହୋଇପାରେ। ସେହିପରି 8 ତାରିଖରେ 14ଟି ଜିଲ୍ଲା ଏବଂ 9 ତାରିଖରେ ସାତଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଁ କଥାରେ ନୁହେଁ, କାମରେ ବିଶ୍ୱାସ କରେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କହିଛନ୍ତି। ସେପଟେ ଲୋକାର୍ପିତ ହେଉଥିବା ବିଜୁ ଏକ୍ସପ୍ରେସୱେ କେବଳ ଗୋଟିଏ ରାସ୍ତା ନୁହେଁ, ଏହା ପଶ୍ଚିମ ଓଡ଼ିଶାବାସୀଙ୍କ ଜୀବନରେଖା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହିଜାବ ମାମଲାରେ ଆସିଛି ଏକ ବଡ଼ ଅପଡେଟ୍। ହିଜାବ ପିନ୍ଧିଥିବା ମୁସଲମାନ ଛାତ୍ରୀମାନେ ପରୀକ୍ଷା ଦେଇପାରିବେ ନାହିଁ। ସମସ୍ତ ଛାତ୍ରୀଙ୍କୁ ନିୟମ ପାଳନ କରିବାକୁ ପଡ଼ିବ। ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାର ନିର୍ଦ୍ଧାରିତ ନିୟମ ଅନୁସାରେ କାର୍ଯ୍ୟ କରୁଛନ୍ତି। ଏଣୁ କର୍ଣ୍ଣାଟକରେ ପରୀକ୍ଷା ଦେବାକୁ ଥିବା ମୁସଲମାନ ଛାତ୍ରୀମାନେ ପରୀକ୍ଷାରେ ହିଜାବ ପିନ୍ଧିପାରିବେ ନାହିଁ ବୋଲି କର୍ଣ୍ଣାଟକ ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ରାଜ ଦିବସ ଅବସରରେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ତିନୋଟି ପଞ୍ଚାୟତକୁ ରାଜ୍ୟସ୍ତରୀୟ ଶ୍ରେଷ୍ଠ ପଞ୍ଚାୟତ ଭାବେ ପୁରସ୍କୃତ କରାଯାଇଛି। ଏପଟେ ତିନି ଗୋଟି ପଞ୍ଚାୟତକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖବର। ସରକାରୀ ଚାକିରି ପାଇଁ ବୟସ ସୀମାକୁ 2 ବର୍ଷ ବୃଦ୍ଧି କରିଛନ୍ତି ମହାରାଷ୍ଟ୍ର ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଜେନେରାଲ ବର୍ଗର ପ୍ରାର୍ଥୀଙ୍କ ବୟସ ସୀମା 38 ବର୍ଷ ଥିଲା। ବର୍ତ୍ତମାନ ଏହାକୁ 40 ବର୍ଷ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯଦି ଆପଣଙ୍କର ଇ ଶ୍ରମ କାର୍ଡ଼ ଅଛି, ତେବେ ଜାଣି ନିଅନ୍ତୁ। ସେପଟେ ଦେଶର ସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ଯୋଡ଼ି ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ଲୋକ ବା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟିରୁ ଅଧିକ ଲୋକ ପଞ୍ଜୀକୃତ କରିଛନ୍ତି। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଶ୍ରମିକମାନଙ୍କୁ ବୀମା ରାଶି ପ୍ରଦାନ କରାଯାଏ। ଅର୍ଥାତ୍ ଯଦି କୌଣସି ଶ୍ରମିକର ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସେ ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ ତାଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ। ଏବେ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ଅପଡ଼େଟ୍। ଇ ଶ୍ରମ କାର୍ଡ଼ରେ କେନ୍ଦ୍ର ସରକାର ଏବେ ଆୟୁଷ୍ମାନ ଭାରତ ଯୋଜନାକୁ ଏଡ଼୍ କରିବା ପାଇଁ ସୂଚନା ଦେଇଛନ୍ତି। ଯେଉଁମାନେ ଆୟୁଷ୍ମାନ ଯୋଜନା କାର୍ଡ଼କୁ ଏଡ଼୍ କରିବେ, ସେମାନଙ୍କୁ ଆଗାମୀ ଦିନରେ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯିବ। କାରଣ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ଇ ଶ୍ରମ କାର୍ଡ଼ରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ କେନ୍ଦ୍ର ସରକାର ଟଙ୍କା ପ୍ରଦାନ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁଇଗୁଣା ହୋଇଛି ମୁଣ୍ଡ ପିଛା ଆୟ। 2014-15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପରେ ବର୍ତ୍ତମାନ ଦେଶର ମୁଣ୍ଡ ପିଛା ଆୟ ଦୁଇଗୁଣିତା ହୋଇ 1,72,000 ଟଙ୍କାରେ ପହଞ୍ଚିଛି। ସେପଟେ 2014-15 ବର୍ଷରେ ଦେଶର ମୁଣ୍ଡ ପିଛା ଆୟ 86,647 ଟଙ୍କା ଥିଲା, ଏବେ 1,72,000ରେ ପହଞ୍ଚିଛି। ଅର୍ଥାତ୍ ମୁଣ୍ଡ ପିଛା ଆୟ ମୋଦି ସରକାରଙ୍କ ଅମଳରେ 99% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ପରିଚାଳନାରେ ସହଯୋଗ କରିବେନି ପ୍ରାଥମିକ ଶିକ୍ଷକ ସଂଘ। ପୂର୍ବ 6 ବର୍ଷକୁ ମୂଳ ଚାକିରିରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନର ସୁବିଧାକୁ ନେଇ ଦାବି କରିଛନ୍ତି ସରକାରଙ୍କ ପାଖରେ ଶିକ୍ଷକ ସଂଘ। ଯଦି ଏହି ଦାବି ଓଡ଼ିଶା ସରକାର ପୂରଣ ନ କରିବେ, ତେବେ ଶିକ୍ଷକମାନେ ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନ କରିବେ। ଏବେ ଶିକ୍ଷକ ସଂଘ ନିଷ୍ପତ୍ତି ନେଇଛି ଯେ ଆଗାମୀ 10 ତାରିଖରେ ହେବାକୁ ଥିବା ମ୍ୟାଟ୍ରିକ ପରୀକ୍ଷାରେ ଶିକ୍ଷକମାନେ ସହଯୋଗ କରିବେନି, ଯାହାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ନୂଆ ଓଡ଼ିଶା, ଓଡ଼ିଶାର ଆଉ ଅନାହାର ମୃତ୍ୟୁ ନଥିବାର ଖବର ମିଳିଛି। ସେପଟେ ଓଡ଼ିଶାର ଅର୍ଥନୀତି 20,000 କୋଟି ଟଙ୍କାରୁ ବୃଦ୍ଧି ପାଇ 2,30,000 କୋଟିରେ ପହଞ୍ଚିଛି। ସେହିପରି 2000 ମସିହା ତୁଳନାରେ ବିକାଶ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ବ୍ୟୟ 35 ଗୁଣା ବୃଦ୍ଧି ପାଇ 1,25,000 କୋଟିରେ ପହଞ୍ଚିଥିବାର ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶାକୁ ଆହୁରି ସଶକ୍ତ କରାଇବା ପାଇଁ ନବୀନ ସରକାର ନୂଆ ପ୍ରସ୍ତୁତି ଆରମ୍ଭ କରୁଥିବାର ଖବର ମିଳିଛି। ଖବର, ବିଦ୍ୟାଳୟରେ ଅବ୍ୟବସ୍ଥା, ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀମାନେ। ସେପଟେ ଡହ ଡହ ଖରାରେ ବସି ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ସରକାର ବିଦ୍ୟାଳୟଗୁଡ଼ିକରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ବିଭିନ୍ନ 5ଟି ସ୍କୁଲରେ ବର୍ତ୍ତମାନ ସୁଦ୍ଧା ସମସ୍ୟା ପିଛା ଛାଡ଼ୁନି। ସେପଟେ ଏଭଳି ପରିସ୍ଥିତି ଦେଖାଦେଇଛି ମୋହନ ଚନ୍ଦ୍ରଗିରି ପ୍ରାଥମିକ ବିଦ୍ୟାଳୟରେ ବୋଲି ଖବର ମିଳିଛି। ଗୋଟିଏ ପଟେ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଡହ ଡହ ଖରାରେ ବସି ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଉଥିବାର ଖବର ମିଳିଛି। ଖବର, ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଥିବା ବିଜୁବାବୁଙ୍କ ସାହସ ଏବଂ ବୀରତ୍ୱର ପ୍ରତୀକ ଡାକୋଟା ବିମାନକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଭୁବନେଶ୍ୱରରୁ ଗଞ୍ଜାମର ରଙ୍ଗେଇଲୁଣ୍ଡାକୁ ଉଡ଼ିଛି ବିମାନ, ଏହାକୁ ମଧ୍ୟ ଶୁଭାରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଶସ୍ତା ମୂଲ୍ୟରେ ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି ଦେଇପାରେ। କମ ମୂଲ୍ୟରେ 24 କ୍ୟାରେଟ ଶୁଦ୍ଧ ସୁନା କିଣିବାର ସୁଯୋଗ ମିଳୁଛି। ଖୋଦ କେନ୍ଦ୍ର ସରକାର ଏହି ରିହାତି ପ୍ରଦାନ କରୁଛନ୍ତି। ରିଜର୍ଭ ବ୍ୟାଙ୍କ ସରକାରୀ ଗୋଲ୍ଡ ବଣ୍ଡ ଯୋଜନା ଆଜିଠାରୁ ଆରମ୍ଭ କରୁଛି। ଏହି ଯୋଜନା ମାଧ୍ୟମରେ ସରକାର ଲୋକଙ୍କୁ ସୁନା ମୂଲ୍ୟ ଗ୍ରାମ ପିଛା 5611 ଟଙ୍କାରେ ବିକ୍ରି କରିବେ। ଆପଣ ଅଫିସିଆଲ ୱେବସାଇଟ୍ ବା ଆପଣମାନେ ଆଜିଠୁ ସରକାରଙ୍କ ଠାରୁ ଶସ୍ତାରେ ସୁନା କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାଙ୍କୁ ବଡ଼ ଭେଟି ଦେଇପାରନ୍ତି ସରକାର। ସେପଟେ ଏସ୍ଏଚ୍ଜି ଗ୍ରୁପକୁ ରାସନ ଚାଉଳ ବଣ୍ଟନ ଦେବା ପାଇଁ ଦାବି କରାଗଲା। ଗୋଟିଏ ପଟେ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତାକୁ ନେଇ ତାତିଲେ ହିତାଧିକାରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତରେ ତାଲା ପକାଇଲେ ପଞ୍ଚାୟତ ବାସିନ୍ଦା। ପିଡିଏସ୍ ଚାଉଳର ଓଜନରେ ଠକେଇ ନେଇ ଖାଉଟିଙ୍କ ଅଭିଯୋଗ ହୋଇଛି। ଯୋଗାଣ ସହାୟକଙ୍କ ବଦଳରେ ଏସ୍ଏଚ୍ଜି ଗ୍ରୁପକୁ ଚାଉଳ ବଣ୍ଟନର ଦାୟିତ୍ୱ ପ୍ରଦାନ କରାଯାଉ ବୋଲି ଲୋକମାନେ ଦାବି କରିଛନ୍ତି। ଦିନକୁ ଦିନ ରାସନ କାର୍ଡ଼ରେ ବଡ଼ ଦୁର୍ନୀତି ହେଉଛି। ରାସନ କାର୍ଡ଼ରେ ଲୋକଙ୍କୁ ମାଗଣା ରାସନ ଦେଉଛନ୍ତି ସରକାର, ହେଲେ କିଛି ଅଧିକାରୀ ଏହାକୁ ବିକ୍ରୟ କରୁଛନ୍ତି ଏବଂ ଲୋକଙ୍କୁ ଲୁଟ୍ କରୁଛନ୍ତି। ତେଣୁ ସରକାର ଏବେ ଖୁବ୍ ଶୀଘ୍ର ଏସ୍ଏଚ୍ଜି ମହିଳାଙ୍କୁ ରାସନ ଚାଉଳ ବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ କରିପାରନ୍ତି ବୋଲି ଖବର ମିଳିଛି। ଅର୍ଥାତ୍ ଆସନ୍ତା କିଛି ବର୍ଷ ମଧ୍ୟରେ ଏସ୍ଏଚ୍ଜିର ମହିଳାମାନେ ରାସନ ଚାଉଳ ବଣ୍ଟନ ଦାୟିତ୍ୱ ରହିପାରନ୍ତି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।